ସରିଲା ନବରଙ୍ଗପୁରର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ରିମାଣ୍ଡ। ମେଡିକାଲ ଯାଞ୍ଚ ପରେ ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର। ଅଧିକ ପଚରାଉଚରା ପାଇଁ ପୁଣି ରିମାଣ୍ଡ ଆବେଦନ କରିପାରେ ଭିଜିଲାନ୍ସ। ଏପଟେ ପୁଣି ମିଳୁଛି ପୁଳା ପୁଳା ସମ୍ପତ୍ତି। ପାରିବାରିକ କଳହରୁ ତିନି ଛୁଆ ସହିତ କୂଅକୁ ଡେଇଁ ପଡ଼ିଲେ ମା। ଶେରଗଡ଼ ଲାଉଗଡ଼ରୁ ଆସିଲା ଅଭାବନୀୟ ଘଟଣା। ଦୁଇ ଶିଶୁ ମୃତ, ବଡ଼ ଝିଅ ସହ ବଞ୍ଚିଗଲେ ମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନ ଉପରେ ଉଡ଼ିଲା ଡ୍ରୋନ୍। ଦିଲ୍ଲୀ ପୋଲିସକୁ ସୂଚନା ଦେଲେ ଏସ୍ପିଜି। ପିଏମ୍ ଆବାସ ନୋ ଫ୍ଲାଇଂ ଜୋନ୍ ହୋଇଥିବାରୁ କିପରି ଉଡ଼ିଲା ଡ୍ରୋନ୍, ସେ ନେଇ ପ୍ରଶ୍ନ। କାହା ପାଖରେ ରହିବ ଏନ୍ସିପିର ନେତୃତ୍ୱ? ଅଜିତ ପାୱାରଙ୍କ ସମେତ ଶପଥ ନେଇଥିବା 9 ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିବାକୁ ଦାବି। ନିର୍ବାଚନ କମିଶନର ଓ ବାଚସ୍ପତିଙ୍କୁ ଚିଠି ଲେଖିଲେ ମହାରାଷ୍ଟ୍ର ଏନ୍ସିପି ଅଧ୍ୟକ୍ଷ। ସେପଟେ ସମର୍ଥକଙ୍କୁ ନେଇ ବୈଠକ ଡାକିଲେ ଅଜିତ ପାୱାର। ଚିନ୍ତା ବଢ଼ାଉଛି ଡେଙ୍ଗୁ। ରାଜଧାନୀ ବ୍ୟତୀତ କୋରାପୁଟରେ ବ୍ୟାପୁଛି ସଂକ୍ରମଣ। ଭୁବନେଶ୍ୱରରେ 100 ଅତିକ୍ରମ କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ବଢ଼ୁଥିଲେ ବି ସ୍ଥିତି ଚିନ୍ତାଜନକ ନୁହେଁ, କହିଲେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଦୁର୍ବଳ ମୌସୁମୀ ପ୍ରଭାବରେ ବଢ଼ୁଛି ତାପମାତ୍ରା। ଆଜି ବି ବିଭିନ୍ନ ସ୍ଥାନରେ ଗୁଳୁଗୁଳି ସହ ଗରମ ନେଇ ଆକଳନ। ସେପଟେ ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆଜିଠୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ହୋଇପାରେ ବର୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିବ କେନ୍ଦ୍ର ମନ୍ତ୍ରିପରିଷଦ ବୈଠକ। 2024 ନିର୍ବାଚନ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇପାରେ ଆଲୋଚନା। ଜୁଲାଇ ତୃତୀୟ ସପ୍ତାହରେ ମୌସୁମୀ ଅଧିବେଶନ ପୂର୍ବରୁ ଗୁରୁତ୍ୱ ବହନ କରୁଛି ବୈଠକ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.